ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସକାଳୁ ଶାଗ ତୋଳିଥିଲି, ଆଜି ଶାଗ ତୋଳିକି ଆଣିଥିଲି, ଶାଗ କରିବି। ଆଉ ଏଠି ଜହ୍ନି ଆଳୁ କାଟିଛି, ରାଇ କରିବି, ଜହ୍ନି ଆଳୁ ରାଇ। ଏଠି ମୁଁ ପରିବା କାଟୁଛି ବସିକି। ଆଜି ମୋର ବହୁତ ଟାଇମ୍ ହେଲାଣି, ଘର ଟିକେ କାମ ଆରମ୍ଭ ହୋଇଛି। ଏଠି ତ ଆପଣ ଜାଣିଛନ୍ତି, ମୁଁ ବର୍ଷାରେ ଖରାରେ କେତେ ହଇରାଣ ହେଉଥିଲି। ଆଜି ଫାଇନାଲି ମିସ୍ତ୍ରୀ ଆସିଛନ୍ତି, ବହୁତ ଦିନ ପରେ ଡାକିବାକୁ। ଖୋଳାଖୋଳି ଚାଲିଛି। ଏପଟେ ଚୁଲିରେ ମୁଁ ଭାତ ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି ଚୁଲିରେ, ସେପଟେ ମିସ୍ତ୍ରୀ ଖୋଳାଖୋଳି କରୁଛନ୍ତି। ଆଜି ସବୁ ମାପ ଚୁପେଇ ଖୋଳାଖୋଳି ହେଲେ ଗୋଟେ ରୁମ୍ ଆଜବେଷ୍ଟ ପକା ହେଇକି ଗଡ଼ିଆ ହେବ, ଗୋଟେ ରୁମ୍ ବାହାରିବ, ରୋଷେଇବାସ ହୁଏ। ମୁଁ ସବୁ ଜିନିଷ ପୁଣି ଏ ଘରକୁ ବୁହାବୁହି କରିକି ଆଣିଦେଇଛି। ଏଇ ଘରେ ସବୁ ରୋଷେଇ କରିବି ଏଥର। ଏଇଠି ମୋର ଡାଲି ହେଇଗଲାଣି। ମୁଁ ଆଗୁଆ ଶାଗ କରିଦେଇଛି, ଶାଗ ମୁଗ କରିଦେଇଛି। ଝିଅ ପଖାଳ ଖାଇଲା, ଝିଅର ମୋର ଟିକେ ଯୋଉଠି ପଖାଳ ଖାଇଲୁ ଶାଗ କରିକିରି। ଆଉ ଏଇଠି ଡାଲି ହେଇଗଲାଣି, ଆଉ ଡାଲି ବଘାରି ଦେବି। ତାପରେ ଜହ୍ନି ଆଳୁ ରାଇ କରିବି ଗ୍ୟାସ୍ରେ, ଆଉ ଚୁଲିରେ ଭାତ କରିଦେଇଛି। ଆଉ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆମର ବମ୍ବେ ତ ଶାଗ, ଆମେରିକାରେ ଶାଗ ମିଳୁଛି। କଥା ତ ସବୁ କଥା, ଆମେରିକାରେ ଶାଗ ମିଳୁଛି। ଆଉ କୋଉ ପରିବା କ'ଣ ଶାଗ ମୁଗ ଆମେରିକାରେ ନ ମିଳୁଛି, ଆମର ଏଇଠି ତମେ ଶାଗ ନାହିଁ ତମ ଗାଁରେ। ମୋ ଭଳିଆ ଲୋକ ଶାଗ ତୋଳିକିରି ଭାଜି ଦଉଛି। ନହେଲେ ବବୁଲୁ ମାକୁ କହିଦେବି, ମୁଁ କହିଲି ଶାଗ ଯୋଡ଼ି ଦବ, ସେ ବବୁଲୁ ମା ଆଣିଥିବ ଦେବ ମୋତେ।
ଆଉ କ'ଣ ତରକାରୀ କରିବ?
କ'ଣ କରିବି? ଜହ୍ନି ଆଳୁ କାଟିଛି ପରା, ଡାଲି କରିଥିଲି, ଜହ୍ନି ଆଳୁ ରାଇ କରିବି, ବଡ଼ି ଆଉ ନଡ଼ିଆ ଦେଇକି।
ଟନି।
ହଁ।
ତୁ ଖାଇବୁ ଟି? ହଁ, ଏ ବୋଉ, ଦେଖ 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 ଦେଖ, ଗୋଡ଼ ଉପରେ ଠିଆ। ଦେଖ, ପକେଇ ସାରିଲାଣି ସବୁ। ତାଙ୍କ ପାଉନି।
ଯା ସୋରିଷ ଆଣିବି, ତୁ ବାଟିବୁ। ସାଙ୍ଗମାନେ, ମୋର ରୋଷେଇ ସରିଯାଇଛି। ଏଠି ଭାତ ମୁଁ ପଖାଳି ସାରିଲିଣି, ଏତକ ରଖିଦେଇଛି କାଢ଼ିକିରି। ଝିଅ ଖାଇନି କି ମୁଁ ଖାଇନି, ଆମେ ତ କାମ ଲାଗିଛି। ଆଉ ଜହ୍ନି ଆଳୁ ବଡ଼ି ନଡ଼ିଆ ପକେଇକି ରାଇ କରିଥିଲି। ଇଏ ହେଲା କଲରା ଆଳୁ ଭଜା, ଶାଗ କରିଥିଲି, ଡାଲି କରିଥିଲି। ଆଉ ସମସ୍ତେ ଖାଇବା ପିଇବା ସରିଲାଣି। ମୁଁ ସବୁ ଜିନିଷ ଏପଟକୁ ସେପଟ କାମ ହେଲା ବୋଲିକା ଗ୍ୟାସ୍ ଫ୍ୟାସ୍ ସବୁ ଏ ଘରକୁ ଘିନି ଆଣିଲି, ଏପଟକୁ ଖଟ ଆଙ୍କର ସବୁ ଏପଟକୁ ଘୁଞ୍ଚେଇଲି। ଆଉ ଏଇ ଘରେ ରୋଷେଇବାସ କରିବି ଏଥର କାମ ସରିଲା ଯାଇକା। ବାହାରେ ଚୁଲିରେ ଖାଲି ଭାତ ରାନ୍ଧିଦେଲି, ଆଉ ସବୁ ଡାଲି ତରକାରୀ ଗ୍ୟାସ୍ରେ କଲି। ଧାନ ଏପଟେ ଅଛି, ସେପଟକୁ ଘୁଞ୍ଚିଆ ହେବ। ବହୁତ କାମ ଅଛି। ଆଉ ଇଏ ଆସିଲେ କରିବେ, ଆସିଲେ ରାତିକି ସବୁ ଘୁଞ୍ଚିଆ ଘୁଞ୍ଚି କରିବେ। ଆଉ ତୁ ହେଲେ ଖାଇବୁନି? ଝିଅ ଖାଇ ଦେଇଥିଲୁ। ଝିଅର ମୋର ଶାଗ ଭାଜିକି ଆଗ ଶାଗ ପଖାଳ, ସେଥିପାଇଁକା ଭୋକ ହେଉନି, ପଛରେ ଖାଇବୁ। ତ ସାଙ୍ଗମାନେ, ଆମେ ଖାଇ ବସିଛୁ ଝିଅର ମୋର। 4ଟା ବାଜିଲାଣି, ଏତେବେଳୁ ପଖାଳ ଖାଇଥିଲୁ, ସେଥିପାଇଁ ଡେରିରେ ଖାଇଲୁ। ଝିଅର ମୋର ଏଠି ଖାଉଛୁ। ଝିଅ ତ ମୋ ଭଳିଆ ଦେଖାଯାଉଛି, ମୋ ନାଇଟ୍ ପିନ୍ଧିକି। ସତେ ରାଣ, ସାଙ୍ଗମାନେ କହିବେ ଦେଖିବୁ। ଆଉ ଏଠି ଜହ୍ନି ଆଳୁ ରାଇ, ଡାଲି, ଶାଗ ଭଜା, କଲରା ଭଜା, ଲେମ୍ବୁ, ଲୁଣ, ଲଙ୍କା। ଭଲ ଲାଗୁଛି ସବୁ? ଭଲ ହେଇଛି। ତୁ ଆସିଛୁ ବୋଲି ମୁଁ ଏତେ ପ୍ରକାର ରୋଷେଇ କରିଛି, ନହେଲେ ଠାଏ କରିଦିଏ।
କାଲି କ'ଣ ହବ?
କାଲି ରବିବାର ଅଛି, ଆଇଁଷ ଫାଇଁଷ କ'ଣ କରିବା ଯାହା କହିବୁ। ଆଉ ତୁ ତ ଯୋଉ ଖାଇ ପକଉଛୁ ଆଇଁଷ।
ଝୋଳ ଖାଇବି।
ହଁ। କୋଉ ଦିନଠୁ ଜହ୍ନି ଆଳୁ ରାଇ ହେଇନଥିଲା, ମୋତେ ଜହ୍ନି ଆଳୁ ରାଇ ବଢ଼ିଆ ଲାଗେ। ହୁଁ।